ଆଗ ଛଳନା ନ କର ମାଗୋ, ମୁଁ ସିଂହବାହିନୀ।
ଆଚ୍ଛା।
ଆଗ କେତେ ମୁଁ ଡାକିବି ଆଗୋ, କେତେ ମୁଁ ଡାକିବି ଆଗୋ, ମାଗୋ ଭବାନୀ। ଛଳନା ନ କର ମାଗୋ, ସିଂହବାହିନୀ। ଛଳନା ନ କର ମାଗୋ, ସିଂହବାହିନୀ। ଇହାଦେ ଶୁଣୁଛନ୍ ଭଲା ଆଗ ଇହାଦେ ଶୁଣୁଛନ୍ କି ନାଇଁ ଶୁଣ?
ମା ଶୁଣୁଛନ୍ ରେ ମା? ଶୁଣୁଛନ୍ ଗୋ।
ଏମନି ମାମୁଁ ବି ବେଳା ହେଇଗଲେ।
ଏ ମା, ଶୁଣବା ଲାଗି ହେନ୍ତା କରୁଛନ୍, ଶୁଣୁଛନ୍ ବୋଇଲେ କାଣା ସେ ବହୁତ ବେଟା
ହେନ୍ତା କେ ଆଗ ଏ ଭଗତ ଡାକିଲେ ମାଗୋ କେତେ ସୁଖ ପାଉ। ଭଗତ ଡାକିଲେ ମାଗୋ କେତେ ସୁଖ ପାଉ। ଗରିବ ଡାକୁଛି ମାଗୋ, ଗରିବ ଡାକୁଛି ମାଗୋ, ଜଗତ ରାଣୀ। କେତେ ମୁଁ ଡାକିବି ଆଉ ମାଗୋ ଭବାନୀ, ମାଗୋ ଭବାନୀ। କେଉଁ ବୋଲେ ଇହାଦେ ଶୁଣିଲ? ହେଁ ଆଗ ମାମୁଁ ଇ କଥା ଲାଗି ଦିନେ କାଣା କରିଥିଲେ?
କରିଥିଲେ ରେ ମା?
ଯେତେବେଳେ ନିକେ ଆମ ଶିବ ଭଗବାନ ଆଉ ପାର୍ବତୀ ଯେତେବେଳେ ନିକେ ମାମୁଁ ବନ ଭ୍ରମଣ କରି ଯାଇଥିଲେ, ସେତିକି ଟାଇମରେ କାଣା କରିଛନ୍?
ଆଚ୍ଛା। ହଁ, କାଣା ହେଇଛେ?
ପାର୍ବତୀ ଶିବକେ କହୁଛନ୍ ଯେ ହେ ପ୍ରଭୁ ଜଗତର ପୁରୁଷ, ଇ ବନ ତ ବୁଲି ବୁଲି କରି ମୋର ଦିନ କାଲ ମାସ ମାସ ବିତି ଯାଉଛେ, ଥକି ଗଲୁ ନା, ମତେ କିଛି ଗୋଟେ ବ୍ରହ୍ମଜ୍ଞାନ କହିଦିଅ ଯେ ମୁଇଁ ଟିକେ ଶୁଣିଲେ ମୋର କାନ ପବିତ୍ର ହେବା କିମ୍ବା ମତେ ଟିକେ ଶାନ୍ତି ମିଳିବା ବୋଲି।
କାଁ ବୋଲି କହୁଛ ରେ ମା? ଥକି ଗଲୁ ନା? ଆଚ୍ଛା। ଆଚ୍ଛା। क्या बात, क्या बात!
ଆର୍ ପାର୍ବତୀ କହୁଛନ୍ ଶିବକେ, ସେନୁ ଶିବ ଭଗବାନ କା ବୋଇଲେ, ଦେଖ ପାର୍ବତୀ ଶୁଣବ ବୋଲେ ମୁଇଁ କହିଦେମି ବୋଲେ।
କାଁ ବୋଲି କହୁଛ ରେ ମା?
ଆର୍ ବ୍ରହ୍ମଜ୍ଞାନ ଯେତେବେଳେ କହିଦଉଛ ସେତେବେଳେ ନିକେ ମାମୁ ଶୁକ ପକ୍ଷୀ ହେଲେ କାଣା ଜାଣିଛ?
ଆଚ୍ଛା। କାଣା ରେ ମା?
ଶୁକ ପକ୍ଷୀ ଦିନେ ନିକେ ମାମୁ ବନ ଭିତରେ ଥିଲେ ଆର୍ ଅଚେତ ହେଇକରି ପଡ଼ିଥିଲେ, ମାନେ ମୂର୍ଚ୍ଛାଗତ ହେଇଯାଇଥିଲେ।
क्या बात, क्या बात! ସେନୁ କାଣା ହେଇଛେ?
ଯେତେବେଳେ ଶିବ ଭଗବାନ ବ୍ରହ୍ମଜ୍ଞାନ ଶୁଣିଲେ ସେତେବେଳେ ନିକେ ମାମୁ ସେମାନେ ଚେତି ପାଇଲେ।
क्या बात, क्या बात!
ଯେତେବେଳେ ଇଆଡ଼େ ବ୍ରହ୍ମଜ୍ଞାନ କହିତେ ଗଲେ ଅଧା ହେଇଗଲା, ଅଧା ହେଲା ପରେ ପାର୍ବତୀ ଶୋଇଦେଲେ।
ହଁ। ଆଚ୍ଛା।
ଅଧା ଶୋଇଦେଲା ପରେ ନିକେ ତାମାନେ ଶୁକ ପକ୍ଷୀ ଚେତିଲେ। ସେନୁ ବ୍ରହ୍ମଜ୍ଞାନ କହିଲେ, ସେନୁ କାଣା ହେଇଛେ ଜାଣିଛ? ହେଁ କାଣା ହେଇଛେ?
କାଣା ହେଇଛେ? କାଣା ହେଇଛେ?
ସବୁ କିଛି ଜଣା, ଅନ୍ତର ବେଦନା ସବୁ କିଛି ଜଣା। ବୋଲେ କେନ ଭାବୁଛୁ?
ଭାଗ୍ନିର ସମୟ ଦଉଛେ, ହେତିକା ଷ୍ଟାର୍ଟ କରୁଛେ।
ହେଁ ହେନ୍ତା କେ ଅନ୍ତର ବେଦନା ସବୁ କିଛି ଜଣା, ଶୁକ ପକ୍ଷୀ ଆକାଶରେ ତୋହରି କରୁଣା, ମାଗୋ ଭବାନୀ, ମାଗୋ ଭବାନୀ।
ହେଟା ଝାଡ଼ା ବସୁଛୁ କେ ରେ ମା? ହେନ୍ତା ଗୋଟେ ବସୁଛୁ ଯେ।
ହେଟା ମା କେ ଦୟନୀ କରୁଛନ୍ ଦୟନୀ।
ଓହୋ, ଅଲିଆ କରି କରୁଥିଲ।
ହଁ,
ହେନ୍ତା କରି ବସିଥିଲା ଯେ ଭାଇ ଝାଡ଼ା ବସୁଛେ କାଁ ମୁଁ ବୋଲୁଛେ।
ଏନ୍ତା ନି ସେ ମୋର ବୋଉ ଟିକେ ଭୁସ୍କି ଡାକିଲେ ତଲେ ବସି ନି ପାରେ।
ହଁ,
ଏହି ଗାଁ ଏହି ବାଇନା ପ୍ଲେନ୍ ଟିକେ ମାର ଦେନା ବୋଲছো।
ବୋଲେ
ଗୀତର ସ୍ୱର ଲାଗିଥିବା, ସ୍ୱର ହିସାବେ ବାଇନା ବି ଚାଲିଥିବା।
ଆଉ ଗୀତକୁ ଗତ, ଆଉ ମୁର୍ଦୁଲିଆକୁ ଘାତ, ଆଉ କ୍ଷେତକୁ କ୍ଷେତ ବସ ହେନ୍ତା ବୋଲୁଛ।
ବାସ୍। ହଁ। ହଏ ଗୋ।
କସମ ଗଲେ खुदा की कसम, बहुत प्यार करते हो तुमको सनम, बहुत प्यार करते हो तुमको सनम, तुमको सनम।
बहुत प्यार करते हो तुमको सनम, तुमको सनम। ବାଇନା କାଣା କହୁଥିଲା ରେ ମା?
କାହିଁ ବୋଲବ ମାମୁଁ?
ଏ ଜେଡ଼କି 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 ସେଡ଼କି ଟାକେ ଜେଡ଼କି ଜେଡ଼କି ଟାକେ ସେଡ଼କି ସେଡ଼କି ଟା।
ଏ ତ ଖୁଦନା କହବା କି ହାତେ କହବା?
ହାତ ବି କହବା କନିଆ, ହାତେ ବି କହବା, କୁଆଁ ବି କହବା।
ଏ ହାତେ କହୋ। ହଁ,
ଟାଇମ୍ ପଡଲେ ଗୋଡ଼ ବି ଘୁରେ ଦେବା ଲୋକ ପିଲା।
ପୁରା ବି ବଦସ ପରେ।
ଆଗ ମାମୁଁ, ଆମର ସେ ଚୁଆବାଡ଼ିର ମାମୁଁ, ଆମର ସେ କିଚକ ଆଜ୍ଞା, କିଶୋର ଆଜ୍ଞା, ସେମାନେ ଏଇ ମାମୁଁ କଲାକୁ ବହୁତ ଖୁସି କେତେ ଦିନ ଭାମ ଦେଇଛନ୍ ରାନ୍ଧେବା ସେ ଆଜ୍ଞା ତାଙ୍କର ଦୁଃଖ ସୁଖ ପ୍ରାପ୍ତ ରାନ୍ଧେବା।
କାଣା ସେ ଓ ଆଚ୍ଛା, ହଁ। ହରି ବୋଲ, ହରି ବୋଲ, ହରି ବୋଲ।
ଆଗ ମାମୁଁ ପ୍ରେମ ସେ ବା ଆଗ କେତେ ମୁଁ ଡାକିବି ଆଉ ମାଗୋ ଭବାନୀ, ମାଗୋ ଭବାନୀ। ଆଗ ଏ ବୋଲେ ବୋଲେ କାଁ କରୁଛୁ?
ଓ
ଟାଇମ୍ ହେଲା ଦୁସରା ଏନ୍ତା ଏନ୍ତା ମା ବାପାକେ ଡାକି ଡାକି ସକାଳ ପାଇଯିବ।
ହଁ, ତମେ ଲକ୍ଷେ ଥର ଡାକଲେ ବି ମା ବାପା ନାଇଁ ଶୁଣ, ଏ ଢୁଲିଆ ମାମୁ ପଛେ ଶୁଣବା ନା ଗୋ।
ନାଇଁ ଶୁଣେ, ଶୁଣିବେ ବୋଲେ ଗୋଟେ।